କାଳ ହେଲା ରୋମାଞ୍ଚକର ଆଡଭେଞ୍ଚର ସ୍ପୋର୍ଟସ୍। ଆୟୋଜକଙ୍କର ସାମାନ୍ୟ ଅସାବଧାନତାରୁ ଚାଲିଗଲା ଜଣେ ଯୁବତୀଙ୍କ ଜୀବନ। ବ୍ରାଜିଲରେ ଘଟିଛି ଏମିତି ଏକ ହୃଦୟବିଦାରକ ଦୁର୍ଘଟଣା। ବଞ୍ଜି ଜମ୍ପ ସମୟରେ ସୁରକ୍ଷା ଦଉଡ଼ିକୁ ବାନ୍ଧିବା ପାଇଁ ଭୁଲିଯିବାରୁ ଜଣେ 21 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ହୋଇଛି। ସେହି ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବ୍ରାଜିଲର ସାଓ ପାଉଲୋରେ ଘଟିଛି ଏହି ଅଘଟଣ। ମୃତ ଯୁବତୀଙ୍କ ନାଁ ମାରିଆ। ସେ ଏକ ବ୍ରିଜ୍ ଜମ୍ପ ବା ବଞ୍ଜି ଜମ୍ପ ଆକ୍ଟିଭିଟିରେ ଭାଗ ନେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅଭିଯୋଗ, ଜମ୍ପ ପୂର୍ବରୁ ତାଙ୍କ ହାର୍ନେସ୍ରେ ସୁରକ୍ଷା ଦଉଡ଼ି ଠିକ୍ ଭାବେ ଲଗାଯାଇ ନଥିଲା। ତଥାପି କର୍ମଚାରୀମାନେ ତାଙ୍କୁ ପ୍ରାୟ 40 ମିଟର ଉଚ୍ଚ ବ୍ରିଜ୍ରୁ ତଳକୁ ଛାଡ଼ି ଦେଇଥିଲେ। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ଯୁବତୀଙ୍କୁ ତଳକୁ ଛାଡ଼ିବା ପରେ ହଠାତ୍ ଉପସ୍ଥିତ ଲୋକେ ଚିତ୍କାର କରୁଛନ୍ତି, "ରସି, ରସି!" କିନ୍ତୁ ସେତେବେଳକୁ ମାରିଆ ସିଧା ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଓ ମେଡିକାଲ ଟିମ୍ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିନଥିଲେ। ତେବେ ଏହି ଘଟଣାରେ ଆୟୋଜକ ସଂସ୍ଥା ସହିତ ଜଡ଼ିତ ଅନେକଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି।